ଉତ୍ତର ପୂର୍ବାଞ୍ଚଳର ଜନସାଧାରଣମାନଙ୍କୁ ଭାରତ ଏକ ପରିବାରର ଅନୁଭବ ଦେବା ସହିତ ବିଭିନ୍ନ ରାଜ୍ୟର ଐତିହ୍ୟ ଓ ସଂସ୍କୃତି ସହିତ ପରିଚିତ କରାଇବା ପାଇଁ 1966 ମସିହାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରୟାସରେ ଅନ୍ତରାଜ୍ୟ ଛାତ୍ର ଜୀବନ ଦର୍ଶନ କାର୍ଯ୍ୟକ୍ରମ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ନିବ୍ୟାଙ୍ଗ ସୁମେର ଓ ପୁନା ପେଗୁଙ୍କ ନେତୃତ୍ୱରେ 32 ଜଣିଆ ଏକ ପ୍ରତିନିଧି ଦଳ ଓଡ଼ିଶାରେ ପହଞ୍ଚିଛନ୍ତି। ସେହି ପ୍ରତିନିଧିମାନଙ୍କୁ ଗତକାଲି ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଭଞ୍ଜ କଳାମଣ୍ଡପରେ ଶେଷ ହୋଇଯାଇଛି। ସେହିପରି ଆଜି ଗୋପ ବ୍ଲକ ଅନ୍ତର୍ଗତ ବାଇଆଲିସ୍ ବାଟିଠାରେ ହରିନାମ ଧ୍ୱନିରେ ସ୍ୱାଗତ କରାଯିବା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ସ୍ୱର୍ଗତ କୁମାର କୃଷ୍ଣ ଚନ୍ଦ୍ର ରାୟଙ୍କର ଘର ବୁଲିବା ସହିତ ଅଷ୍ଟପ୍ରହରୀ ମହାଯଜ୍ଞରେ ସମସ୍ତେ ଯୋଗଦେଇ ଦୀର୍ଘ ସମୟ ଧରି ହରିନାମ ଜପ କଲେ। ପରବର୍ତ୍ତୀ ସମୟରେ ଜନଜାତି ବିଦ୍ୟାଳୟରେ ପହଞ୍ଚି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କଲେ। ଏହି କାର୍ଯ୍ୟକ୍ରମରେ ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ରାକେଶ ଦାସ, ରାଜ୍ୟ ସଂଗଠକ ସମ୍ପାଦକ ବୈଲୋଚନ ସାହୁ, ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ, ରାଜ୍ୟ ସେବା ପ୍ରମୁଖ ଅଧ୍ୟାପକ ରାକେଶ ମିଶ୍ର, ରାଜ୍ୟ ଫାର୍ମାଭିଜନ ପ୍ରମୁଖ ପୁରୀ ବିଭାଗ ସଂଯୋଜକ ତାରାପ୍ରସାଦ ଦାସ ଏବଂ ପୁରୀ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗଦେବା ନେଇ ରାଜ୍ୟ ମିଡିଆ ପ୍ରମୁଖ ବିଶ୍ୱଜିତ ପାତ୍ର ସୂଚନା ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।